ଭାଇଜାକ୍ ଟୁର୍ର ଏଇ ଭିଡ଼ିଓରେ ଆମେ ଯାଇଥିଲୁ ରାମନାଇଡୁ ଷ୍ଟୁଡ଼ିଓ। ଏଇଟା ଋଷିକୋଣ୍ଡାର ହିଲ୍ ଟପ୍ରେ ଅଛି। ରାମନାଇଡୁ ହେଉଛନ୍ତି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରଡ୍ୟୁସର। ତେଲୁଗୁ ସିନେମାରେ ତାଙ୍କର ବହୁତ ଅବଦାନ ରହିଛି। ମୋଷ୍ଟ ଫିଲ୍ମ ପ୍ରଡ୍ୟୁସ୍ କରିବାରେ ତାଙ୍କ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରହିଛି। ଫେମସ୍ ଆକ୍ଟର ରାଣା ଡଗ୍ଗୁବାତି ହେଉଛନ୍ତି ରାମନାଇଡୁଙ୍କର ନାତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ସୁପରଷ୍ଟାର ଭେଙ୍କଟେଶ ହେଉଛନ୍ତି ତାଙ୍କର ସେକେଣ୍ଡ ପୁଅ।
Secrets untold.
Studio ଭିତରେ ହସ୍ପିଟାଲ, ମେଡିସିନ ଷ୍ଟୋର ଆଉ ବହୁତ ଦୋକାନ ବି ଥିଲା।
Forest holds. Moonlight spills through the velvet dark, etching
ଏଇଟା ହେଉଛି ଡକ୍ଟର ରାମାନାଇଡୁ ଫଟୋ ଏକ୍ଜିବିସନ୍। ଏଇଠି ବହୁ ପ୍ରମିନେଣ୍ଟ ଆକ୍ଟର ଆକ୍ଟ୍ରେସଙ୍କର ଫଟୋ ଅଛି। ଏଇଠି ଗୋଟେ ବଡ଼ ବିଲ୍ଡିଂ ଅଛି। ଏଇଠି ସେଦିନ କିଛି ଫଟୋ ସୁଟ୍ ହେଉଥିଲା।
Sung to the open
ଏଇଟା ହେଉଛି ସୁଟିଂ ସେଟ୍ର ପୋଲିସ ଷ୍ଟେସନ।
Whispering
ଆଉ ଏଇଠି ଗୋଟେ ମନ୍ଦିର ବି ଅଛି।
Sing me your tune.
ବହୁତ ସାରା ଘର ବି ଥିଲା।
The stars and
ସେଦିନ ୱେଦର ବହୁତ ଭଲ ଥିଲା। ଶାନ୍ତ ପରିବେଶ, ଥଣ୍ଡା ଥଣ୍ଡା ପବନ, ବହୁତ ଭଲ ଲାଗୁଥିଲା।
Stories.
ଏଇଠି କିଛି ଇଣ୍ଡିଆନ୍ ମୁଭିଜ୍ର ପୋଷ୍ଟର ଲାଗିଛି, ଯେଉଁଗୁଡ଼ାକ ରାମାନାଇଡୁ ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସ୍ କରିଥିଲା। ଏଇଠୁ ଇଣ୍ଡିଆନ୍ ଫିଲ୍ମର ହିଷ୍ଟ୍ରି ବିଷୟରେ ଜାଣିପାରିବେ। ମ୍ୟୁଜିୟମ୍ ଭିତରକୁ କ୍ୟାମେରା ଆଲାଉଡ୍ ନଥିଲା। ମ୍ୟୁଜିୟମ୍ ଭିତରେ ପ୍ରୋଜେକ୍ଟର, ପୁରୁଣା କ୍ୟାମେରା ଆଉ ବହୁତ ସାରା ଫିଲ୍ମ ମେକିଂ, ଏଡିଟିଂର ଇକ୍ୱିପମେଣ୍ଟ ଥିଲା।
Their songs entwine with the trees that stand.
ତାପରେ ଆମେ ଗୋଟେ ଭଲ ଫଟୋ ପଏଣ୍ଟ ପାଇଲୁ। ଏଇଠୁ ଭ୍ୟୁ ବହୁତ ସୁନ୍ଦର ଦିଶୁଥିଲା। ସେ ଜାଗା ଛାଡ଼ି ଆସିବାକୁ ଜମା ମନ ହେଉନଥିଲା।
Each echoing
Vizag ଆଉ କେବେ ଭିଜିଟ୍ କଲେ ରାମାନାଇଡୁ ଷ୍ଟୁଡ଼ିଓ ଆମେ ନିଶ୍ଚୟ ଆସିବୁ ବୋଲି ଡିସାଇଡ଼୍ କଲୁ। ଆଜିର ବ୍ଲଗ୍ରେ ଏତିକି ରହୁଛି। ନମସ୍କାର।